ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁ।
ଚିରେମାନେ ଚି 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 କରୁଛନ୍, ପୁରା ଶାନ୍ତି ବି ଲାଗୁଛେ। ମୋର୍ ଇଆଡ଼େ ରନ୍ଧାବଢ଼ା ଚାଲିଛେ ଆଉ ଭାତ ବସେଇ ଦେଇଛେଁ, ଦାଏଲ୍ ହେଲାନ ଆଉ ରୁଟି ତରକାରୀ ବି ହେଲାନ। ଖାନା ପିଇଲି ବେଲେ ଏଇଟା ମତେ ଡକ୍ଟର ଲେଖି ଦେଇଥିଲେ ବେଲେ ସେଟା ଏକା ପିଉଛେଁ। ହେନ୍ତା ଲାଗୁଛେ ଦ୍ୱିପହର ଯାକେ ଭଲ୍ ଲାଗ୍ବା। ଦ୍ୱିପହରେ ପୁରା ସେଇ ପୁରା ଘର୍ ଭିତରେ ଭରି ଦେମି କି ନି 4-5 ବଜେ ଯାକ ପୁରା ତାର୍ ମାନେ ହେତେବେଲେ ଭଲ୍ ଲାଗ୍ବା। ଇଟା ତାର୍ ମାନେ ଚାଲ୍ବା ପୁରା 10, 12, 1 ବି ବଜେ ଯାକ ପୁରା ଏନ୍ତା ଲାଗ୍ବା। ଆରୁ ତାପରେ ଏତ୍କେ ହେଟା ଭଲ୍ ଲାଗ୍ବା, ତାର୍ ମାନେ 4-5 ବଜେ ଯାକ ଭଲ୍ ଲାଗ୍ବା। 5 ରାତି ଏତ୍କେ ଟିକେ ତାର୍ ମାନେ ହେନ୍ତା ତାର୍ ମାନେ ଖରାପ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍, କିନ୍ତୁ ଖରାପ୍ ବି ନି ଲାଗ୍ବାର୍ ରାତି ସନ୍ଧ୍ୟାରେ। କିନ୍ତୁ ଏତେବେଲେ କାଁ ହେଲା ଯେ ସବୁଦିନ ଇଟା ଏନ୍ତା ଖରାପ୍ ଲାଗୁଛି, ପୁରା ମୁଡ଼୍ କେନ୍ଦ୍ରଉଛେ ଆଉ ଦୁର୍ବଳ ଦୁର୍ବଳ ଲାଗୁଛେ ନ। କିନ୍ତୁ ଖମାରି ଆଜ୍ଞା ବି ଯିବେ ବେଲେ ତାକର୍ ଲାଗି ଆଉ ରେଡ଼ି କରିଦେମି, ତାପରେ ଯା ଟିଫିନ୍ କର୍ମି। ସେ କେନ୍ତା କର୍ମି କେଜାନେ ହିସାବ ମୁଇଁ ତାର୍ ମାନେ ଭାବି ବି ନି ପାର୍ବାର୍। ଆଜି ବାବୁ ସ୍କୁଲ ଯିବା ବୋଲିକରି ମୁଇଁ ପାସ୍ତା ବନେଇ ଦେଇଥିଲି। ଆଉ ସେ ପାସ୍ତାରେ କାଣା ମିଷ୍ଟେକ୍ କରିଦେଇଛେଁ କହେମି କେଁ, ପାସ୍ତା ମସଲା ଦେବାର୍ ଜାଗାରେ ମୁଇଁ ଦେଇ ଦେଇଛେଁ ମଞ୍ଚୁରିଆନ୍ ମସଲା। ବେଲେ ସେଟା କେନ୍ତା ହେବା ବେଲେ କଲର୍ ଟିକେ ଚେଞ୍ଜ ହେଇଯାଇଛେ। ଆଉ ବାବୁ ଯେତେବେଲେ ଜାନ୍ଲା ଏତ୍କି ବେଲା କି ମତେ ଏନ୍ତା କରି ଦେଇଛ ବେଲା, ଆଉ ତାର୍ ବାପା ଠାନ୍କେ କମ୍ପ୍ଲେନ୍ କରିଯାଇଥିଲା, କେନ୍ତା ଇଟା ନେମି ବୋଲିକି। ଏକରେ ପାସ୍ତା କରବି ଆର୍ ପାସ୍ତା କରବାର୍ ଲାଗି ତ ହେନ୍ତାରେ ବି ଟାଇମ୍ ଲାଗ୍ସି। ବେଲେ ସେ ପାସ୍ତା ବି କରବେ ଆରୁ ସେଥିରେ ଫେର୍ ଭୁଲି ଯିବା। ସେ ଆକ୍ଚୁଆଲି ବେଲା କି ମା ପାସ୍ତା ମସଲା ମୁଇଁ ରଖିଦେଇଛେଁ ହେନେ ବେଲା, ବେଲେ ମୁଇଁ ହେନେ ବେଲେ କେନେ କି ଜାନିଛି। ଏକରେ ମୁଇଁ ଡବାରେ ଥିଲା, ପାସ୍ତା ମସଲା ବି ଥିଲା ଆଉ ମଞ୍ଚୁରିଆନ୍ ମସଲା ବି ଥିଲା। ହରବରେ ହରବରେ ମୁଇଁ ଦେଇଛେ ମଞ୍ଚୁରିଆନ୍ ମସଲାକେ ରୁକି। ଦେଖ ତାର୍ କଲର୍ ଦେଖୁନ୍ କେନ୍ତା ହେଇଯାଇଛେ ଯେ। ଏଇଟା ଏନ୍ତା ହେଇଯାଇଛେ, ଅଧା ନେଇଛେ ଆର୍ ଅଧା ଏତ୍କି ଅବୁଲିଛେ। ଏଇଟା ମୁଇଁ ଖାଇଦେମି, କେନ୍ତା ଲାଗୁଛେ କିଏ ଜାନେ ଟେଷ୍ଟ। ବ୍ଲାକ୍ ବ୍ଲାକ୍ ଦିଶୁଛେ, ମଞ୍ଚୁରିଆନ୍ ଯେନ୍ କଲର୍ର ଦିଶସି ସେ କଲର୍ର ଦିଶୁଛି, ପାସ୍ତା କଲର୍ ଆସିବିନି। ଲାଗୁଛେ ମଞ୍ଚୁରିଆନ୍ ଭଲ୍ ଲାଗୁଛେ, ଖରାପ ନି ଲାଗ୍ବା। ଯାହା ଫ୍ଲେଭର୍ ପକାବେ ତମେ ସେଥିର ଟେଷ୍ଟ ହେବା ଅଧିକା। ତାର ତ ହେନ୍ତା ବି କିଛି ଟେଷ୍ଟ ନାଇଁ ଥାଏ ପାସ୍ତାର। ମୁଇଁ ତ ଏତେ ଖାଇଦେଲା ପରେ ଆଜ୍ଞା ଯେତେ ସେତେ ଅଛି, ମୋର୍ ପେଟ୍ କିନ୍ତୁ ପୁରି ଗଲାନ। ହେଥିର ଲାଗି ତ ମୋର୍ ଦିହ ଖରାପ ହେଇଯାଉଛି। ଆଉ ଖରାପ ହେଇଯାଉଛି ବେଲେ ଏଇ ଖରା ମାସ ଲାଗି ହେନ୍ତା ଲାଗୁଛି। ଏଇଟା ତାର୍ ମାନେ 2 ଚାମଚ ଖାଇଲେ କି ନି ଖାଇଲେ ପେଟ୍ ପେକ୍ ଆଉ ଖାନା ଖାଇ ନି ହୁଏ ନା, ଆର୍ ପେଟ୍ ଗରମ ହେଇଯିବା। ତାପରେ କି ପେଟ୍ ଗରମ ହେଇଯାଇଛି ଅଲରେଡ଼ି କି ଜାନେ। ମତେ ଡକ୍ଟର କହିଥିଲେ ବି ମିଶ୍ରି ଲେମ୍ବୁ ପାନି ପୁନି ପିଇବ ବୋଲିକିରି। କିଏ ଧ୍ୟାନ ଦଉଛି କେହେନ୍ସି? ତାର୍ ମାନେ ଓମେନ୍ ମାନେ କିଏ ଧ୍ୟାନ ନି ଦିଅନ୍ ତାକର୍ ବଡି ଉପରେ। ମୁଇଁ ବି ସେଥି ଭିତରୁ ଗୁଟେ। ଦେଖୁନ୍, ଯେତିକି ସେତେ ଅଛି। ଏନ୍ତା କରିକି ଖାଇଲେ ଇଟା ତାର୍ ମାନେ ଦିହେ ରହେବା କି ଦିହ ଖରାପ ହେବା କହୁନ୍। ଏଇଟା ଟିକେ ପିଇଲି ଯେ ତାର୍ ମାନେ ଟିକେ ବଲ୍ ବପୁ ଲାଗ୍ଲା, ହେଲେ ଚାଲି ମତେ ଚାଲବାର୍ ଲାଗି ତାର୍ ମାନେ ଶକ୍ତି ନି ଲାଗୁଛି। ଏଇଟା ପିଇଲା ପରେ ଭଲ୍ ଲାଗୁଛି ଟିକେ। ଇହାଦେ ଫେର୍ ମେନୁ ଚେଞ୍ଜ ହେଇଗଲା। ଦାଏଲ୍ ରାନ୍ଧିମି, ଦାଏଲ୍ ତ ରାନ୍ଧି ସାରିନ, ସରି। ଆଉ ଭେଣିକେ ଭାଜିଦେମି, ସାଧା ଭେଣିକେ ଭାଜିଦେମି ଆରୁ ହେନୁଆ ପରଜି ଦେମି ଆଉ ଆଲୁ ଚିଟକା କରିଦେମି। କାଁ ହେଲା କି ମୋର୍ ଶ୍ୱଶୁର ବି କହିଛନ୍ ଆଲୁ ଚିଟକା ବୋଲି, ମତେ ବି ଖାଇବାର୍ ଲାଗି ଇଚ୍ଛା ଲାଗୁଛି ଆଜି ଆଲୁ ଚିଟକା। ଆଉ ଖମାରି ଆଜ୍ଞା ବି ତାର୍ ମାନେ ଦିହି ଟିକେ ବିଗିଡ଼ିଲା ବିଗିଡ଼ିଲା ଲେଖେନ୍ ଲାଗୁଛେ। କାଲିକା ଆକ୍ଚୁଆଲି କାଣା ହେଲା କି ସେ ମୋର୍ ନନ୍ଦ ଘରେ ଯେନ୍ ଆସିଥିଲେ, ସେମାନେ ଆସିଲେ ଯେନ୍ତା ଖାନା ଗାଧି ଗୁଧା ଦେଲେ ଆଉ ବିଚରେ ବସିଦେଲେ। ବେଲେ ସେ ତାର୍ ମାନେ କାଣା ଦେଲି କି ତରଭୁଜ ଏନ୍ତା ତାର୍ ମାନେ କାଟିକି ଦେଲି ଯେ ବି ନାଇଁ ଖାଏଁ ବେଲେ, ନାଇଁ ଖାଏଁ ବେଲେ ତ ପାନି ପୁନି ଟିକେ ନି ପିଇଥିଲେ ପେଟ୍ ଏକା ଗରମ ହେବାର୍, ଖରା ଦିନ ତ। ବେଲେ ତାକର୍ ବି ଟିକେ ପେଟ୍ ଗରମ ହେଇଯାଇଛେ କେଁ ସେ ଯେ ତାଙ୍କର୍ ଭଲ୍ ନି ଲାଗ୍ବାର୍ ବୋଲଥାନ୍, ଏକା ଚେଞ୍ଜ କରିଦେଲି। ସେ ତ କର୍ଲା ଖାଏନି ମୋର୍ ଶ୍ୱଶୁର ଇହାଦେନି ଆର୍ କର୍ଲା ନି ଖାନ୍, ତୁନ୍ ଶାଗ୍ ମୁଇଁ କିଛି ନି ଖାଏଁ, ଆର୍ ମୋର୍ ଲାଗି ଖାଲି ଆଲୁ ଚିଟକା କରିଦେବୁ ବୋଇଲେ, ବେଲେ ଆଲୁ ଚିଟକା ଲେମ୍ବୁ ପଖାଲ୍ ଖାଇମି ବୋଇଲେ। ବେଗ୍କେ ରଖିଦେଲା ଆଉ ସେ ଥଣ୍ଡା ପାନି ପିଇ ଯାଇଥିଲା ପୁରା ସେ ଆଡ଼କି। କାଣା ଇଠାନେ ଅଛି ରେ ବାବୁ ବେଲି ଯେ ସେ ନାଇଁ ବି ଶୁଣଲା। ଆରେ ବାବା, ମତେ ପଚରେଇଥିତୁ ତୁଇ ଇନେ ଅଛେ କି ସେନେ ଅଛେ ବୋଲିକି। ମୁଇଁ କାଁ ହେଲେ ଯେ ଆଣିଥିଲି ବୋତଲରେ ନି ଲାଗ୍ବାର ଥଣ୍ଡା।
ପୁରା ହେଟା ଚିଲ୍ ୱାଟର୍ ପୁରା ପିଇବୁ ନି କେଁ? ଚିଲ୍ ୱାଟର୍ଟା ତାର ଡକ୍ଟର ମନା ନି କରି, ଆଇସ୍କ୍ରିମ୍ ଖାଇବାର୍ ଲାଗି ଡକ୍ଟର ମନା କରିଛନ୍। କାଲି ରାତି ମୋର୍ ଦିହ ପୁରା ବହୁତ ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ଚାଲିକରି ଆସ୍ଲି, ଆଉ ଚାଲିକରି ଆସ୍ଲି ଆର୍ ନାଇଁ ସେ ଆକ୍ଚୁଆଲି ମୁଇଁ ବାକିଟା ମାନେ ବି ଦେମି ବୋଲୁଥିଲି, କିନ୍ତୁ କାଣା ହେଲା କି କାଲିକା ମୋର୍ ତାର୍ ମାନେ ପେଟ୍ ପୁରା ବହୁତ ଚିଆଁଲା ବେଲେ ଭୋକ୍ କରୁଥିଲା, ଆକ୍ଚୁଆଲି ଭୋକ୍ କରୁଥିଲା ବେଲେ ଖାଇଦେଲି। ଖାଇଲା କି ଏତ୍କି ତାର୍ ଗୁଟେ ବାଇଟ୍ ନେଇଛେଁ ତ ଆଉ ପେଟ୍ ଚିଆଁଲା ଯେ ପେଟ୍ ଚିଆଁଲା ଯେ କେତନି କେତେ ମୁଇଁ ତାର୍ ମାନେ କିଛି ନି କରିନ। ଏମାନଙ୍କୁ ଖାନା ପିନା ତାର୍ ମାନେ ଆଗ ଦେଲି, ତାପରେ ମୁଇଁ ଖାଇଲି। ବେଲେ ଖାଲି ଗୁଟେ ବାଇଟ୍ ନେଇଛେଁ, ପେଟ୍ ତ ଚିଆଁଲା ଯେନ୍ତା ଏତ୍କେ ସେଟା ତାର୍ ମାନେ ଆର୍ ଖାଇବାର୍ ଲାଗି ଇଚ୍ଛା ନି ଲାଗୁଥାଇ, କିନ୍ତୁ ଅଇଁଠା କରିଦେଇଥିଲି ନ ବେଲେ ଫିକି ବି ତ ନାଇଁ ପାରେ। ବେଲେ ଜୋର୍ ଜବରଦସ୍ତି କୁଚି କୁଚା କରି ଖାଇଲି, ବାନ୍ତି ଯେ ଢେକଲେ ଆନଥାଏ। ଆରୁ ତଥାପି ବି ଖିଆ ପିଆ କଲି ଆଉ ତାର୍ ମାନେ ପଲେଇ ଆସ୍ଲି। ଆଉ ଇ ଦୁଇ ବାପ ପୁଅକେ ଦୁଇ ଜଣଙ୍କୁ କହିଲି କି ତୁମେ ତମର୍ଟା ତୁମେ ଉଠେଇ ଉଠା କରି ରଖିଦେଇଥିବ ଆଉ ନି ମାଜବନ, ସକାଲୁ ମୁଇଁ ମାଜମି ନ ବୋଲିକି ବେଲି। ଆଉ କହିଲି, ସେଥିର୍ ଲାଗି ତାର୍ ମାନେ ଏଣ୍ଡିଙ୍ଗ କରି ନାଇଁ ପାରଲିନ, ସେଥିର୍ ଲାଗି କ୍ଷମା କରବେ। ତୋର୍ ନାକ ବାହାରୁଛେ ଦିଶୁଛି। କାଁ ହେଲା କାନ୍ଦୁଛୁ, ରିଜନ୍ ତ କହ।
ଇ ହସୁଛି କି କାନ୍ଦୁଛି? ତୋର ଆଖି ଦେଖ, ତୋର ଆଖି ଦେଖ, ହସୁଛୁ କାନ୍ଦୁଛୁ ଯେ।
ଏ ବେଟା, ତୁଇ ଭାବ କି ତୁଇ ତାର୍ ମାନେ କେନ୍ତା ଫାଷ୍ଟ, ହେ ଦୁର୍ଲଭ ବି ତ ତୋର୍ ସାଙ୍ଗଟା, ଦୁର୍ଲଭ ବି ତ ତୋର୍ ସାଙ୍ଗଟା। ଦୁର୍ଲଭକେ ପଚାରବୁ ତୋର୍ ଡେଟ୍ ଅଫ୍ ବାର୍ଥ କେତେ ବୋଲବୁ। ହେ ବି ତ 20ରେ, ହଁ, ହେ ତାର ବି ତ ଅକ୍ଟୋବର 20। ହେଁ? ହେ ସିଆ ତୋର୍ ବଡ଼, ସିଆ ତୋର୍ ସାଙ୍ଗଟା ନି ସେ? ସେମାନେ ତୋର୍ନୁ ଲସ୍‌ରେ ଅଛନ୍, ଉଲ୍ଟିଆ ଉଲ୍ଟିଆ ସେମାନେ ଲସ୍‌ରେ ଅଛନ୍। ଇନ୍ତାରି କିଏ କାନ୍ଦସି ହେ ଭଗବାନ। ଆଘ କରି ବାପାକେ ଫୋନ୍ କରମି, ଫୋନ୍ କରମି ବୋଲି କାନ୍ଦଲା, ଇହାଦେ ମତେ କାଁ ହେଲେ ଜଲ୍ଦି ନା ଲେଖେଇଦେଲା ବୋଲି କାନ୍ଦୁଛି, ହେ ପ୍ରଭୁ। ଇ ଛୁଆ ଗୁଟାକ କାନ୍ଦୁଛେ ଏଇଥର ଲାଗି ଯେ ତାହାକେ ନା ଜଲ୍ଦି କାଁ ହେଲେ ଲେଖା। ଲୋକ୍ ତାର୍ ମାନେ ବୋଲସନ୍ କି ନା କାଁ ହେଲେ ମୋଟେ ଜଲ୍ଦି ନି ଲେଖାଲ ସିନା ବୋଲସନ୍। ଇ ଯେ କାନ୍ଦୁଛି। ଏତେ ଛୁଆ ଥିଲା ବେଲେ ଏତେ ଉତ୍ପାତ ହେଇଥିଲା ଯେ ମତେ ତାର୍ ମାନେ ବାଧ୍ୟ ହେଇକିରି ନା ଲେଖାବାର୍ ଲାଗି ପଡ଼ଲା। ଦେଖଲା ବେଲେ କେତେ କାନ୍ଦୁଛି। ଇନ୍ତା କି କାନ୍ଦସି ମୁଇଁ ପର ବୁଢ଼ା 6 କ୍ଲାସ୍ ପାଠ ପଢ଼ଲା ନ, ଏନ୍ତା କି କାନ୍ଦସି। ୟସ୍ ଦାଦା ବି ତୋର ହେନ୍ତା ନି କାନ୍ଦେ। ଏଇ ୟସ୍ ଭ୍ୟାକ୍ସିନ୍ ନେଇଛନ୍ ଆଜି କଥା ମାରେ। ଚାଲ, ଭିଡ଼ିଓ କଲ୍ ଟିକେ କର୍ମା।
ଇଟା ଦେଖୁନ୍, ବାଟୁ ଆସ୍ଲା ବେଲକେ ଜଣେ ଇଟା ତାର୍ ମାନେ ବାଇକ୍‌ରେ ଠିଆ ଉଠିଛେ।
ତ ଇଟା ମୁଇଁ ଚାଲି ଆଉଛେଁ, ୱାକ୍‌ରେ ଆଉଛେଁ। ମର୍ଣ୍ଣିଂ ୱାକ୍ ଆସି ନାଇଁ ପାରବାର୍, କାଏଁ ହେଲେ କି ଅର୍ଷ ବି ତାର୍ ମାନେ ସ୍କୁଲ ଯାଉଛେ। ଆଉ ମୁଇଁ ସକାଲୁ 6 ବାଜିଗଲା, ତାର୍ ମାନେ ଖରା ବହୁତ ହେଇଯାଉଛେ, ଆର୍ ଇହାଦିନି ଯେ ବହୁତ ଗରମ ଲାଗୁଛେ, ହେଥିର୍ ଲାଗି ବି ନି ଆଉଥି। କାଁ କରବି ହେଲେ, ଯେତେବେଲେ ହେଲେ ନିଜକେ ନିଜର୍ ଲାଗି ତାର୍ ମାନେ ଟିକେ ଟାଇମ୍ ତ ଦେବାର୍ ଲାଗି ପଡ଼ବା। ତ ଅର୍ଷ ନିହେଁ ଆସିତେ, ତାର୍ ସାଙ୍ଗମାନଙ୍କୁ ଆକ୍ଚୁଆଲି ଡାକି ବି ଯାଇଥିବା, ହେଟା ତାର୍ ମାନେ କିଛି ଗ୍ୟାରେଣ୍ଟି ନାଇଁ ସେ ନି ଡାକି ଯାଇଥା ବୋଲିକରି, ଡାକି ବି ଯାଇଥାଇପାରେ। ତ ଦେଖୁନ୍ କେନ୍ତା ଇଆଡ଼େ ତ ମହୁଲ ବହୁତ କମ୍ ପଡୁଛେ, ସେ ଛତିଶଗଡ଼ ଆଡ଼େ କିନ୍ତୁ ବହୁତ, ପଦମପୁର ବରଗଡ଼ ସାଇଡ଼୍ ବହୁତ ମହୁଲ ପଡୁଛେ ଏଥର। ଆମର ଇଆଡ଼େ ମହୁଲ ହେତ୍କି ନାଇଁ ପଡ଼ବାର୍। କହୁଥିଲି ଯେ ନାଇଁ, ଆମର ଇଆଡ଼େ ସେଫ୍ଟି ଅଛି ବୋଲିକିରି, କିନ୍ତୁ ମତେ ଯାହା ଲାଗୁଛେ ହେତ୍କିରି ବି ସେଫ୍ଟି ନାଇନ ଯେତ୍କିରି ମୁଇଁ ଭାବୁଥିଲି। କାଁ ହେଲେ କି ଇହାନେ ଗୁଟେ ତାର୍ ମାନେ ପାସ୍ କରି କରି ଗଲା, ସେ ତାର୍ ମାନେ କାଣା କହେବାର୍ ଲାଗି ଚାହୁଁଥିଲା ଯେ ଯଦି ବି କେତେବେଲେ ବି ରାସ୍ତାରେ ଅଟକିବା ବେଲେ ତ ଫସିଗଲା। କାଣା କହେବାର୍ ଲାଗି ଚାହୁଁଥିଲା ଯେ ସେ ଦେଖବାକେ। ମୁଇଁ ଖାଲି ସେ ଜାଗାଠାନେ ଖାଲି ଅଟକିଛେଁ, ସେ କାଣା କହେବାର୍ ଲାଗି ସେ ଚାହୁଁଛେ ଯେ ଦେଖ୍ମି ହେ ସେତେବେଲେ। ଇହାଦେ ମୁଇଁ କିଛି ନାଇଁ କହେ, ଆଉ ଦେଖ୍ମି, ଇଗ୍ନୋର କରବାର୍ ଲାଗି ଚେଷ୍ଟା କର୍ମି। ଯଦି ବି ସେ ସାମ୍ନା ପଟରୁ ଯଦି କିଛି କହେଲା ବେଲେ ଫସିଗଲା। ଦେଖୁନ୍ କାଣା ହଉଛି ଯେ। ଆକ୍ଚୁଆଲି ସବୁଥିରେ ସେଫ୍ଟି ଅଛେ, ସବୁଥିରେ ସେଫ୍ଟି ବି ନାଇଁନ, ହେଟା ତାର୍ ମାନେ ଗ୍ୟାରେଣ୍ଟି ବି ଦେଇନି ହୁଏ। ମୁଇଁ ହେଥିର୍ ଲାଗି ବାବୁକେ ଏକା ଆନ୍ସି।
ସେ ନିହେଁ ଆସିଥିଲା, ଏଲାନ। ଫାଇନାଲି ସେ ଆଏଲା। ତ ଦେଖୁନ୍, ସେ ଆସ୍ଲାନ, ଇହାଦେ ଅଟକୁ। ସେ ଯେ ସେଠାନେ ଅଛେ, ଦେଖେଇ ଦଉଛେଁ। ଦେଖୁନ୍, ସେ ବରଗଛ ନି ଅଛେ କେଁ, ବରଗଛର ହେ ବାଇକ୍‌ରେ ଅଟକିଛେ ହେଟା। ଅନ୍ କରିକରି ଏକା ଯିବାର୍ ଲାଗି ପଡ଼ବା। ସେ କାଣା କହେବାର୍ ଲାଗି ଚାହୁଁଛେ ଦେଖବାର୍ ଲାଗି ପଡ଼ବା କି କାଣା ମିସବିହେଭ୍ ଦେଖଉଛେ କି କାଣା ଯେ। ମିସବିହେଭ୍ ଦେଖାଲା ବେଲେ ତ କାଁ ହେଲା କି ଆମର୍ ଇନର୍ ପାଖ ଆଖ ଗାଁ ଲୋକ୍ ଏକା ଅଛନ୍, ମତେ ହିଁ କିଛି କରବାର୍ ଲାଗି ନି ପଡ଼େ, ସେମାନେ ହିଁ କରବେ, କରିଦେବେ ମୋର୍ ଯାହା ଆଶା ଲାଗୁଛେ। ଫେର୍ ବି ଦେଖୁନ୍ କାଣା କହୁଛେ ଯେ।
ଇ ଯେନ୍ ବାଇକ୍‌ରେ ଯେନ୍ ଜଣେ ନି ଗଲେ କେଁ, ସେ ଗଲେ ଯେନ୍ତା।
ସେ ଆକ୍ଚୁଆଲି କାଁ ହେଲା କି ସେ ଜଣେ ଆସିଗଲେ ବେଲେ ସେନୁ ସିଆଡ଼କେ ସେ ପାସ୍ କରିଗଲା, ଯେତେବେଲେ ହେଲେ ସେ କହେବା ତାର୍ ମାନେ। ଦେଖୁନ୍ କାଣା କହୁଛେ ଯେ। ଜାଗାନେ ଅଟକିଥିଲା ଆଉ ଫେର୍ ଘେ ଯାଇଛେ ହିଆଡ଼କେ ଆଗକେ। ତ ଦେଖୁନ୍ କେନ୍ ଜାଗା ଠାନେ ସେ ଲୋକଟା ଅଟକିଛେ ଯେ। ଇଟା ଜାନି କେଁ? ର, ମୁଇଁ ଦେଖେଇ ଦଉଛେ, ମୋର୍ ଫିଙ୍ଗର କେନ୍ଟା ଯେ ତ ମୁଇଁ ଜାନି ପାରବା। ଇ ଯେନ୍ ନି ଦେଖୁଛନ୍ କେ, ହେ ଆମ୍ ଗଛ ତଲେ ଅଟକିଛି ହେଟା। ଆଉ ଟିକେ ଜୁମ୍ କରିକି ଦେଖେଇ ଦଉଛେଁ ର। ହେଟା ବାଇକ୍‌ରେ ଅଟକିଛେ ହେଠାନେ ଗାଡ଼ି।
ଇ ଲୋକଟା ଯଦି ମତେ କିଛି ନେଇ କହି ବେଲେ ସେ ମୁଇଁ ନି କହେବାର୍ ଆଗରୁ କେନ୍ତା କହିଦଉଛେ? ଆଉ ସବୁ କଥା କହିଦଉଛେ, ନିଜେ ଏକା କହିଦଉଛେ। ଆରୁ ସେ ବୋଲୁଛେ କି ଦେଖୁନ୍ ହାତ, ମୁଇଁ ମୋବାଇଲରେ ଧରିକରି କଥା ହଉଥିଲି। ଜଣେ ଯଦି ମୋବାଇଲରେ ଧରିକରି ଯଦି କଥା ହଉଛେ ବେଲେ ଦୁଇ ହାତ ଛାଡ଼ିକରି ସେ ଜଣେ କେନ୍ତାରେ ଗାଡ଼ି ଚଲାବା? ବେଲେ କାର୍ କମନ୍ ସେନ୍ସ ନିନ ଯେ ଇ ବ୍ୟକ୍ତିଟା ଏନ୍ତା ତାର୍ ମାନେ କଥା ହଉଛେ ଆର୍ କହିଦେଲା କି ତାର୍ ମାନେ ପଲେଇ ଯାଉଛି ଯେ। ଆକ୍ଚୁଆଲି ଅଡ଼ିଓଟା ଆପଣମାନଙ୍କୁ ମୁଇଁ ମ୍ୟୁଟ୍ କରିଦେଇଛେଁ, ଏଇଟା ପୁରା ତାର୍ ମାନେ ଫୁଲ୍ ଭିଡ଼ିଓ ଦେଖୁନ୍ ପୁରା ଆର୍ ଜାନବେ।
ଫୋନ୍ କାଟ କହମୁ।
ହଁ, କହ।
ମୁଇଁ ହେ ବାଟୁ ଚାଲିକରି ଆଉଥିଲି।
ନାଇଁ, ନାଇଁ, ତୁମକୁ ହାତ ଉତା ନି ମାରେ।
ତୁମେ? ମୁଇଁ ପୁରା ଭିଡ଼ିଓ କରି କରି ଆଉଛେଁ।
ତମକୁ ହାତ ନି ମାରେ ଆଜ୍ଞା, ଏଇଟା ଫୋନରେ ମୁଁ କଥା ହଉଥିଲି, ଏନ୍ତା କଲି, ହେଲା।
ହେଁ? ହଏ, ନାଇଁ, ମୁଇଁ ହେ କଣ୍ଟା ଠାନୁ ଦେଖଲି ନ, ଅଟକି ଅଟକି ଆଉଛନ୍। କାଣା, କାହିଁ ଯାଉଛ, କାହିଁ ଯାଉଛ? ଏତ୍କି ଡରବାର କାଣା ଅଛେ? ତ ଇଟା ଅର୍ଶ ପାନିକେ ଉତରିବାର ଲାଗି ଉତାବଲା अभी जा रहा है अर्श। इसको मैं पानी में ऐसे पैर में मार देती हूँ।
ओ भाई साहब।
ଆଜି ଜହ ପାନି ହେଇଯାଇଛି କେଁ ଅର୍ଶର?
ନାଇଁ, ବିଲକୁଲ ନାଇଁ। ଭାବ କିଏ ବି। ଆଚ୍ଛା।
ଛାଡୁଛେ।
ଇଧର ଉପରେ
ଡେ 3।
ମା, ଏନ୍ତା କରି ଇତାର ଉପରେ ଡେଗିଥିଲା ହେଇଥିତା। ହେଇଥିତା।
ହେଇଥିତା, ଇହାଦେ ବି ଡେକ୍। ହେନ୍ତା, ହଁ।
ଓଇ।
ହଁ।
ଏଇଟା ହେଇଯାଉଛି। ଇତାର ଉପରେ ଏଇଟା କଲେ କି ଫିର ଉପରକେ ଚଢ। ଧର।
ହେ ତାର ଉପରକେ କାଣା, କେନକେ ଯିବୁ ଉପରକେ, ଉପରକେ କରିକରି? ସେ ଚଢ଼ଲା ବେଲକେ ମହାନ ମୁସ୍କିଲ। ବସି ଆର୍ ସେଟା ରହେବାରେ ଏଟା। ତୋତେ ଦେଖିକିରି ସେ ବି କାନ୍ଦି ପକାବା। ହେନ୍ତାରେ ହାତ ଧରସନ୍ ହେଟା ନେ।
ଖୁଲବା ଲାଗି ପଡ଼ବା।
ହଁ, ଦେ। ୱାନ୍, ଟୁ ଦେ।
ଟୁ।
ଯା। ଯା କର। ହଁ। ଯା, ଯା। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଛାଡ଼ି ନି ଦେବୁ ଖାଲି ପାନି।
ଆଓ, ଛାଡ଼, ଛାଡ଼, ଛାଡ଼। କେନ୍ତା କରି ପହଁରିମି?
ହଁ।
କେନ୍ତା କରି ପହଁରିମି?
ହେନ୍ତାରି ଧର୍।
କେନ୍ତା କରି?
ହେନ୍ତାରି ଏକା।
କେନ୍ତା କରି?
ହଁ, ହେନ୍ତାରି ଧର୍ ଆରୁ ପହଁରୁ ଗୋଡ଼ ପିଟ।
ସତେ ହଉଛେ?
ହଁ, ହେବା ଯେ।
ପଡ଼ିଗଲି।
ନି ପଡ଼ୁ।
କାଁ ହେଲେ ଇ ବାଲାନ୍ସ କରିଥିସି। ଏନ୍ତା କରିଦେଲେ ଡୁବିବି।
ମୁଇଁ କେନା ଜାନସି?
ଇତାର ଉପରେ ବସଲେ।
ଉପରେ ବସଲେ କେନ୍ତା କରି? ପେଟ୍ ଖାଲି ରଖବୁ ବେଲେ ହେବା। ପେଟ୍ ରଖ ଆରୁ ତୋର ହାତେ ଯଦି ପହଁରିବୁ ବେଲେ ହେବା। ହଁ, ଶୁ।
ଭିତରକେ ନାଇଁ ଯିବା।
ହେଟା ଭିତରକେ ଯିବା ବେଲେ ନି ବୁଡ଼ି ଯାନ୍ ଲୋକ୍।
କେନ୍ତା କରି ଯିମି?
ହେତାର ଉପରକେ ଏକା ଚଢ଼।
ହଁ, ଇତାର ଉପରକେ କେନ୍ତା?
ଛାତିରେ ରଖ।
ହଁ।
ହଁ।
ଆଉ ସେ ବଡ଼ମା।
ବଡ଼ମା ଜାନବେ ହେଟା।
ଏ ବାବା।
ହେଟା ନି ପଲେ ରେ, ହେଟା ଧର୍ ହେନ୍ତାରି। ଉଲ୍ଟିଆ ଉଲ୍ଟିଆ ଧରୁଛୁ, ହଁ। ହେନ୍ତାରି ଧର୍, ଛାତିରେ ରଖ।
ହଁ।
ଛାତିରେ ରଖ, ହଁ। ହଁ। ପହଁରୁ।
ତମେ ତ ହାତ ଛାଡ଼ବାନି ଗୋ।
ମୁଇଁ କାଁ ହାତ ଧରିଛେଁ କେଁ ଗୋ?
ହଁ, ନାଇଁ ଧରି।
ମୋର୍ ହାତ ତ ଏତେ ଲମ୍ବା ଅଛି, ଧରମି।
ଦେଖୁଛ କି ନି ଇଟା?
ହଁ।
ପହଁରା ଶିଖବାର। କିଏ?
ଏଇଟା ମୋର ମାଲ।
ଆରେ ଯେନ୍ତାରେ ପହଁରୁଥିଲୁ ହେନ୍ତାରେ ଏକା ପହଁରୁ। ଇ ବାବା। ଦେଖ, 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 ଦେଖ। ମୁଇଁ କାଣା ଧରିଛୁ ତୁଇ ଆର୍ ମୁଇଁ କାଣା ହେଲି?
ଯା, ଯା।
ଇ ବି ପଲା କଲେ କଲେ।
ଉପରେ ରଖିଦି ତ ହେଲେ ସିନା ଚୁନ୍ନି।
ହଏ, ହଏ। ହଁ, ହେନ୍ତାରେ ଶିଖ। ହାତ ବି ମାର, ହାତ ବି ମାର।
କେନ୍ତା ମାରମି? ଏଟା ତ ଉଲି ଯିବା। ହେତେବେଲେ ବି ତ ହାତ ଛାଡ଼ିଦେଲେ, ଦେଖଲ କି ନି ତମେ? ନିଏ ତ ଦେଖଲ। ପହଁରା ଜାନିଛ? ହେଁ? ଟୁକେଲ୍ ମାନେ ବି ପହଁରା ଜାନିଛ?
ହଁ, ଇ ବା ଟୁକେଲ୍ ମାନେ ମରିଯିବାଟା ତୁଇ କହୁଛୁ। ତୁଇ ହେନ୍ତା ଆନଦେ ହେଟା, ହେଥିରେ ତୁଇ ଶିଖିନି ଜାନ।
ଠିକ୍ ଉପଲି ଥିମି ମୁଇଁ।
ରସି ଗୁଡ଼େଇ ହେଇଦେନି ଯେ।
ହଁ, ହେନ୍ତା କଲେ। ଆଗକେ ନେଇ ଯିବାର କି ପଛକେ ନେଇ ଯିବାର? ହେନ୍ତା କଥା ହାତ ମାରଲେ ଫିର୍।
ଭାଉଜ ବଲବୁ, ବଡ଼ମା ବୋଲଛୁ ଯେ।
ऐसी बात है। ଦେଖ।
କା ଦେ, ଭିଜେଇ ଦେ ତାଙ୍କୁ।
ହଁ, ଗାଧବେ ତ।
ଗାଧବେ ଯେ, ମୁଡ଼େ ବି ଗାଧବେ କେଁ? ମୁଡ଼େ ବି ଗାଧବେ?
ନାଇଁ, ନାଇଁ ଗାଧୁନି। ନାଇଁ ଗାଧୁନି।
ଇ ବାବା, ଡୁସ୍।
ଇ ମୋର୍ ମା ତ ଘିଚି ଦେଲେ। ଘିଚି ଦେଲେ, ଦେଖିଥିଲ କି ନି?
ତୁଇ ସବୁ ମାର୍ ଦୋଷ ଦେଇ ଦଉଛୁ।
ନାଇଁ କରି ପାରିଲେ ବି ମାର୍ ଦୋଷ, କଲେ ବି ମାର୍ ଦୋଷ।
ହଁ। ନିଜେ ନିଜେ ଡୁସ୍ କରି ପଡୁଛୁ, ମାର୍ ଦୋଷ ଦେଇ ଦଉଛୁ।
ମୁଇଁ ନିଜେ ଢୁସ୍ କରି ପଡୁଛେ।
ହାତ ବି ମାର, ହାତ ବି ମାର। ଗୁଟେ ହାତେ। ଏଇଟା ବାବୁ ପହଁରା ଶିଖି ସାରଲା। ଆଉ ବିଚରା ମତେ ଇଟା ହଇରାଣ କଲାନ।
ହଁ, କେନ୍ତା ନେମି?
ମୁଇଁ ଶାଢ଼ୀ ପିନ୍ଧିଛେଁ ଆରୁ ପାଞ୍ଚ ଚଢ଼ଲା ବେଲେ ଛନ୍ଦଲେ ନି ହୁଏ, ନି ଧର୍ମି ବେଲେ। ଘରକେ ଗଲେ ଫେର୍ କେତେ ହେନ୍ତା ରୁଟି ତରକାରୀ କରମି। ଆମର୍ ଠାନକେ ପାଇ ହେଇଆ। ଆଜି ମା ଆମେ। ଏ ବାବା, ନେ ବା, ନେ ପାଇ କରେ, ତୁଇ ନି କା, ନେ କା। ଇଟା ବିହା କାର୍ଡ ଦେଇଛନ୍ ଗୁଟେ ରିଲେଟିଭ ଘରେ।
ଆମେ ତ କଥାବାର୍ତ୍ତା ହେଲୁ ଆଉ।
ଆମ ଘରକେ ଗଲେ ଏଥର କଥା ହେମି ବଲ୍।
ମାମାକେ କହିଦେବୁ।
ପ୍ରମିସ୍ କର।
ପ୍ରମିସ୍ ବୋଲେ।
ତ ଏବେ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ଦେଖା। ଜୟ ଜଗନ୍ନାଥ, ଜୟ ମା ସମଲେଇ।